ମୁଁ ଆସିଲି, ପିଲାଙ୍କର ଖାଇବା ଦେଖିଲି, କମିଟି ଅଛି। ମୁଁ ଦେଖିଲା ପରେ ପିଲାମାନେ କମ୍ପ୍ଲେନ୍ କଲେ ପୋକ ବାହାରୁଛି। ପଚାରିଲି ମାଆକୁ, ମା ଚାଉଳଟା ଟିକେ ସୁନ୍ଦର କି ସଫା କରୁଥ। ମା କହିଲେ ଯେ କରାହେଉନି କି କହିଲୁ ଗୁରୁ। ମୁଁ କହିଲି ମା, ଘର ଭଳିଆ ଚିକଣ କରି ନ ପାରିଲେ ଅଳ୍ପ କିଛିଟା କରିକି ଦଉଥ ପିଲାମାନଙ୍କୁ। କହିଲେ ଅଣ୍ଡା ଠୋଲା ପଡ଼ିଯାଇଛି। ମୁଁ କହିଲି ଅଣ୍ଡା ଠୋଲା ଯଦି ପଡ଼ିଲା ମା, ଗୋଟେ ପିଲାର ଥାଳିରେ ଅଣ୍ଡା ଠୋଲା ଆସିବ? ପୁରା ସବୁ ଯାକର ରୋଷେଇରେ ତ ଥାଳିରେ ଅଣ୍ଡା ଠୋଲା ଆସିବନି ନା। ଡାଲି ଦେଖିଲି, ଡାଲି ଦେଖିଲା ପରେ ପୁରା ପାଣି। ଭାତ ଦେଖିଲା ବେଳକୁ ଭାତ ପୋଡ଼ି ଯାଇଛି ଚକିରେ। ମୁଁ କହିଲି ମା, ଏଇଟା ନୂଆ ଚାଉଳ ନାହିଁ, ପୁରୁଣା ଚାଉଳ ନା? ତମ ଘରେ ପଡ଼ୁନି କି?
ପୁଷ୍ଟିକର ଖାଦ୍ୟ ନାଁରେ ପିଲାମାନଙ୍କୁ ଦିଆଯାଉଛି ନିମ୍ନମାନର ଖାଦ୍ୟ। ଭାତରେ ପୋକ, ପାଣିଆ ଡାଲି ତ ଆଉ କେଉଁଦିନ ହଳଦିଆରେ ଅଣ୍ଡା ଦେଇ ବାହା ବାହା ନେଉଛି ଶିକ୍ଷା ବିଭାଗ। ପିଲାଙ୍କ ଖାଦ୍ୟରୁ ବି କମିଶନ ଆଶାରେ ଏଭଳି କରାଯାଉଥିବା ଅଭିଯୋଗ କରିଛନ୍ତି ଅଭିଭାବକ।
ଗୌଡ଼ସାହି ସ୍କୁଲ କହିଲେ ଆମର ବିଓ ଅଫିସକୁ ଲାଗିକି ଅଛି। ବିଓ ଅଫିସର ପଛ ହେଉଛି ଗୌଡ଼ସାହି ସ୍କୁଲ। ଏଠାରେ ବହୁତ ଦୁର୍ନୀତି, ରୋଷେଇ ପୁରା ଖରାପ। ବାରମ୍ବାର ଦେଖୁଛୁ, ବାରମ୍ବାର କହିବା ସୁଦ୍ଧା ଏ ରୋଷେଇ ଭଲ କରୁନାହାନ୍ତି। ରୋଷେଇ ପୁରା ଖରାପ, ଡାଲି ପୁରା ପାଣି, ଭାତ ପୁରା ଖରାପ। ପିଲାଙ୍କୁ ଏସବୁ ଖାଦ୍ୟ ଦେଲେ ଭଲ କି? ଆଜିକାଲି ପିଲାମାନେ ଏସବୁ ଖାଇ ଖରାପ ହେବେ ନା ଭଲ ହେବେ? ତେଣୁ ମାତ୍ର ଏଇଠି ଏ ଯେଉଁ କଣ୍ଟ୍ରାକ୍ଟର ନେଇକି ରୋଷେଇର କିଛି ଭଲ କରୁନାହାନ୍ତି, ପୁରା ଖରାପ କରୁଛନ୍ତି। ଆସନ୍ତୁ ଦେଖିବେ, ସେ କୁକୁର ମଧ୍ୟ ଖାଉନି ସେ ଖାଦ୍ୟ ଫୋପାଡ଼ିଛନ୍ତି ପିଲାମାନେ। ଆମେ ଚାହୁଁଛୁ ସରକାର ଯେମିତି ନିୟମ କରିଛନ୍ତି ସେ ନିୟମ ଅନୁଯାୟୀ ପିଲାଙ୍କୁ ଖାଦ୍ୟ ଯୋଗାଉ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସିରେ ଖୋଦ୍ ବିଇଓ ଅଫିସ ପରିସରରେ ଥିବା ଗୌଡ଼ସାହି ପ୍ରାଥମିକ ବିଦ୍ୟାଳୟରେ ଦେଖାଦେଇଛି ଏଭଳି ଘଟଣା। ଯଦି ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଏଭଳି ନିମ୍ନମାନର ଖାଦ୍ୟ ଦିଆଯାଉଛି, ତାହେଲେ ଅନ୍ୟ ବିଦ୍ୟାଳୟର କଥା କ'ଣ ହେଉଥିବ ତାହା ଅନୁମେୟ ବୋଲି ସାଧାରଣରେ ଆଲୋଚନା ହେଉଛି। କବିସୂର୍ଯ୍ୟନଗର ଗୌଡ଼ସାହି ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଜଣେ ଏସ୍ଏଚ୍ଜି ନେଇଥିବା ବେଳେ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିୟନ୍ତ୍ରଣ ବାହାରେ ବୋଲି କୁହାଯାଉଛି। ଚାଉଳ ସରକାରଙ୍କ, ତେଣୁ ପୋକ ବାହାରିଲେ ଏସ୍ଏଚ୍ଜିର କ'ଣ ଭୁଲ ବୋଲି ଯୁକ୍ତି ବାଢ଼ିଛନ୍ତି ଏସ୍ଏଚ୍ଜି ପରିଚାଳନା କରୁଥିବା ଜଣେ ବ୍ୟକ୍ତି। ବିଦ୍ୟାଳୟ କର୍ତ୍ତୃପକ୍ଷ, ବିଇଓ, ଏବିଇଓ, ବିଆର୍ସିସି ସବୁ ଜାଣିବା ପରେ ନୀରବ କାହିଁକି ବୋଲି ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଘଟଣାସ୍ଥଳରୁ ଯାହା ଦେଖିବାକୁ ମିଳିଲା, ପିଲାଙ୍କ ପାଇଁ ଅନୁପଯୋଗୀ ଖାଦ୍ୟ ହୋଇଥିବାରୁ ରୋଷେଇ ଖାଦ୍ୟ ଫିଙ୍ଗା ଯାଇଥିବା ଜଣାଯାଇଛି। ହେଲେ କବିସୂର୍ଯ୍ୟନଗର ବ୍ଲକରେ ପିଲାଙ୍କ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ ବ୍ୟାପକ ଅନିୟମିତତା ସାଙ୍ଗକୁ ଚାଲିଥିବା ଘୋଟାଲା ପଛରେ କେଉଁ ଅଧିକାରୀଙ୍କ ଆଶୀର୍ବାଦ ରହିଛି, ତାହାର ତଦନ୍ତ ଦାବି କରିଛନ୍ତି ଅଭିଭାବକମାନେ।
କିଛି ଖାଦ୍ୟ ଭଲ ଭାବରେ ଦିଆଯାଉନାହିଁ, ଯାହାକି ଆଜି ସରକାର ଭୁଆଁ ବୁଲାଉଛନ୍ତି। ଠିକ୍ ସମୟରେ ରୋଷେଇ ବି ପରିଚାଳନା ଯେଉଁମାନେ କରୁଛନ୍ତି ଦେଇପାରୁନାହାନ୍ତି। ଆଉ ଯାହା ଦେଉଛନ୍ତି ଅଣ୍ଡା ବି ତାହିଁରେ ପିଲାମାନଙ୍କୁ ମିଳୁନି, ତାଙ୍କେ ସଞ୍ଚୟ କରି ରଖୁଛନ୍ତି। କିନ୍ତୁ ଠିକ୍ ସମୟରେ ଆମର ଯୋଗାଣକାରୀ ଯେଉଁ ଆଶିଷ ପାତ୍ର ଅଛନ୍ତି, ଠିକ୍ ସମୟରେ ଖାଦ୍ୟ ଦେଲେ ବି ରୋଷେଇକାରୀମାନଙ୍କୁ ବୁଝେଇକି ପାଚିକାମାନଙ୍କୁ ଲୁଚେଇ ଛପେଇକି ଦେଉଛନ୍ତି। ସେ ଠିକ୍ ସମୟରେ ଖାଦ୍ୟ ଠିକ୍ ମିଳୁନି। ପୋକଡ଼ା ଚାଉଳ, ପୋକ ବାହାରୁଛି, ଡାଲି ବି ପାଣିଆ, ଏସବୁ ଖାଦ୍ୟ ମିଳୁଛି।
ଏଇଠି ପୁରା ଯାଉ ଭଳିଆ ଭାତ, ପୋଡ଼ା ଭାତ, ପାଣିଆ ଡାଲି, ଅଣ୍ଡା ଯାବି ପୁରା ଏମିତି ଏତା ହେଇଯାଇଥାଉଛି ଫାଟିକିରି, ଏହା ପୁରା ଏତେ କିଚମିଚିଆ ହେଇକି ଥାଉଛି। କାଲି କରାହେଇଥିଲା, ଆଉ ତା ଆଗରୁ କେବେ କରାହେଇନି।
ବର୍ତ୍ତମାନ ତ ମୁଁ ଆପଣଙ୍କଠାରୁ ଜାଣିବାକୁ ପାଇଲି ପ୍ରକୃତରେ ୟାର ସତ୍ୟାସତ୍ୟ କ'ଣ। ମୁଁ ଯାଇକି ଘଟଣାଟା ବୁଝିବି, ତଦାରଖ କରିବି ଏବଂ ତା'ର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ ପଦକ୍ଷେପ ନେବୁ। ଆମର ପ୍ରାଥମିକ ବିଦ୍ୟାଳୟ ପାଇଁ, ଯେହେତୁ ଏଇଟା ପ୍ରାଥମିକ ବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ପାଇଁ ପିଲା ପିଛା 100 ଗ୍ରାମ ଚାଉଳ ଦିଆହେଉଛି, ଡାଲି ଦିଆହେଉଛି 25 ଗ୍ରାମ ଦିଆହେଉଛି, ଆଉ ତା ସହିତ ପଇସା ମାନେ ଆମର ଦିଆହେଉଛି 5 ଟଙ୍କା 90 ପଇସା। ତେଣୁ ସେଇ ଅନୁପାତରେ ଯେଉଁ ଯେଉଁ ଆମର ଗାଇଡ଼ଲାଇନ୍ ଅଛି, ସେଇ ପ୍ରକାର ସେମାନେ ଜିନିଷ କିଣିକି ଛାତ୍ରଛାତ୍ରୀଙ୍କୁ ଖାଦ୍ୟ ଯୋଗାଇବା କଥା। ଯଦି କିଛି ଏଥିରେ ବ୍ୟତିକ୍ରମ ହେଉଛି ବା ନିମ୍ନମାନର ହେଉଛି, ତାହେଲେ ଆମେ ଯାଇକି ସେଇଟା ତଦାରଖ କରିବୁ। ତଦାରଖ କରି ସାରିଲା ପରେ ତାର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନେବୁ।
Bureau report, viral news.